ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠ ଯାହାକି ମୁଁ ଦୀର୍ଘ 15-16 ଦିନ ଧରିକି ପଢ଼ି ଚାଲିଛି, କିନ୍ତୁ ଭ୍ୟୁ ବେଶୀ ଯାଉନାହିଁ, ଅର୍ଥାତ୍ କେହି ଲୋକ ଅଧିକା ଦେଖୁନାହାନ୍ତି। ଯାହାକି ଏତେ ପ୍ରକାରରେ ବୁଝା ହେଇଛି, ରାମଚରିତ ମାନସକୁ ବୁଝା ହେଇଛି, ରାମଙ୍କ ନାମର ପ୍ରଭାବ ବୁଝା ହେଇଛି, ରାମଙ୍କ ବିଷୟରେ ବୁଝା ହେଇଛି। ଏତେ ପ୍ରକାରର ବୁଝା ହେବା ସତ୍ତ୍ୱେ ମଧ୍ୟ କେହି ଲୋକମାନେ ଆକୁ ଦେଖିବାକୁ ପସନ୍ଦ କରୁନାହାନ୍ତି କି ଶୁଣିବାକୁ ପସନ୍ଦ କରୁନାହାନ୍ତି। ତ ଦେଖାଯାଉ, ବିଷୟବସ୍ତୁ ତ ଆସିନାହିଁ, ବିଷୟବସ୍ତୁ ଆସିଲେ କ'ଣ ହେଉଛି। ତ ମୁଁ ତ ଏତିକି ହିଁ କହିବି ଯେ ଏତେ କଷ୍ଟ କରୁଛି, କିନ୍ତୁ ଯେହେତୁ ଲୋକମାନେ କେହି ଦେଖୁନାହାନ୍ତି ତ ମୋତେ ବି ଟିକେ କଷ୍ଟ ଲାଗୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ମୋ ପ୍ରୟାସ ଜାରି ରଖିବି ଓ ମୁଁ ରାମଚରିତମାନସ ପୁରା ପଢ଼ିବି, କାହିଁକିନା ମୁଁ ନିଜେ ପୁରା ପଢ଼ିଛି ଓ ମୋତେ ଭଲ ଲାଗିଛି ବିଷୟବସ୍ତୁଟି। ରାମଚରିତମାନସ ମୋତେ ବହୁତ ଭଲ ଲାଗିଛି। ସେଥିପାଇଁ ହିଁ ମୁଁ ଚାହିଁଲି ଯେ କିପରି ବି ହଉ ମୁଁ ଆକୁ ୟୁଟ୍ୟୁବରେ ଯେମିତି ବି ହଉ, ଆକୁ ହିନ୍ଦୀରେ ତ ଅଛି ଏଇଟା, ଓଡ଼ିଆରେ ଯେମିତି ବି ହଉ ଯେତିକି ଚେଷ୍ଟା କରିପାରିବି ଓଡ଼ିଆରେ ମୁଁ ଆକୁ ବର୍ଣ୍ଣନା କରିକି କହିବି। କାହିଁକିନା ୟୁଟ୍ୟୁବରେ କହୁଛି, ମୁଁ ଫେସବୁକରେ ଛାଡ଼ୁନାହିଁ, କାହିଁକିନା ମୁଁ ଜାଣିଛି ଯେ ୟୁଟ୍ୟୁବ ହେଉଛି ଗୋଟିଏ ଭଲ, ୟୁଟ୍ୟୁବ ହେଉଛି ଯେ ଜ୍ଞାନୀ ଲୋକଙ୍କର ଘର କୁହନ୍ତି ୟୁଟ୍ୟୁବକୁ। ସେଥିପାଇଁ ମୁଁ ୟୁଟ୍ୟୁବରେ ହିଁ ଛାଡ଼ିଛି, ଫେସବୁକରେ ଆକୁ ଛାଡ଼େ ନାହିଁ। ତ ଲୋକମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କେତେ ପ୍ରକାରର ବୁଝେଇକିନା କହିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ସବୁ ଯାକ ଯୋଉ ହୃଦୟର ସହିତ ଶୁଣିବେ ଆପଣମାନେ ତ ବହୁତ ଭଲ ଲାଗିବ, ଆଉ ଯଦି ନ ଶୁଣିବେ ଖାଲି ଉପରୁ ଉପରୁ ଦେଖିଦେବେ ଯେ ତ ଭଲ ଲାଗିବ ହିଁ ନାହିଁ। ଦେଖାଯାଉ କ'ଣ ହେଉଛି। ମୁଁ ମୋ ମନ କଥା ହିଁ କହିଲି, କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଭଲ ଲାଗିବ। ତ ଆଗକୁ ତ ପ୍ରସଙ୍ଗ ଆସିବ, ରାମଙ୍କ ପ୍ରସଙ୍ଗ ଆସିବ। ତ ଏବେ ତ ସବୁ ଚରିତ୍ର ବିଷୟ, ରାମଚରିତ୍ର ବିଷୟରେ ପଢ଼ା ହେଇଛି, ରାମ ନାମ ବିଷୟରେ କୁହାହଉଛି। ଦେଖାଯାଉ ଆଗକୁ କ'ଣ ହଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ବାଳକାଣ୍ଡର 37ତମ ଦୋହା ଯାଏଁ ପୂର୍ବରୁ ପଢ଼ିଥିଲେ, ବର୍ତ୍ତମାନ 38ତମ ଦୋହା ପାଠ କରିବା। ତ ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ। ପୂର୍ବ ବିଷୟରେ ପଢ଼ା ହୋଇଥିଲା କି ରାମଚରିତ ମାନସକୁ କିପରି ଗୋଟିଏ ସରୋବର ରୂପରେ ଗୋସ୍ୱାମୀ ତୁଳସୀ ଦାସ ବତେଇଛନ୍ତି, କି ସରୋବରଟି କିପରି ଚାରିଟା ଘାଟ ଅଛି ଓ ସାତଟି କାଣ୍ଡକୁ କିପରି ତାର ସିଡ଼ି କରିଛନ୍ତି, ଏହିପରି ରୂପରେ ବହୁତ ପ୍ରକାରର ବର୍ଣ୍ଣନା କରିଛନ୍ତି ରାମଚରିତ ମାନସକୁ। ତ ସେଇ ସରୋବର ବିଷୟରେ ହିଁ ପଢ଼ିବା। କୋଉ ସରୋବର? ରାମଚରିତ ମାନସକୁ ସରୋବର ରୂପରେ ବର୍ଣ୍ଣନା କରାହେଇଛି, ସେଇ କଥା ହିଁ ଆମେ ପାଠ କରିବା। जो लोग इस चरित्र को सावधानी से गाते हैं वे ही इस तालाब के चतुर रखवाले हैं। ଯେଉଁ ଲୋକମାନେ ଏହି ରାମଚରିତ ମାନସକୁ ସାବଧାନୀର ସହିତ ଗାନ କରନ୍ତି ସେଇମାନେ ଏହି ତାଲାବର ଅର୍ଥାତ୍ ଏହି ରାମଚରିତ ମାନସର ଚତୁର ରକ୍ଷକ ଅଟନ୍ତି। और जो स्त्री पुरुष सदा आदर पूर्वक इसे सुनते हैं वे ही इस सुंदर मानस के अधिकारी उत्तम देवता है। ଓ ଯୋଉ ସ୍ତ୍ରୀ ପୁରୁଷ ମାନେ ଏହି ରାମଚରିତ ମାନସକୁ ସଦା ସର୍ବଦା ଆଦର ପୂର୍ବକ ଶୁଣନ୍ତି ସେମାନେ ଏହି ସୁନ୍ଦର ମାନସର ଅଧିକାରୀ ଉତ୍ତମ ଦେବତା ଅଟନ୍ତି। जो अति दुष्ट और विषयी हैं वे अभागे बगुले और कोए हैं। ଯେଉଁମାନେ ଅତି ଦୁଷ୍ଟ ଓ ବିଷୟ ଭୋଗୀ ଅର୍ଥାତ୍ ବିଷୟ ଏହି ସଂସାର ମାୟାରେ ବିଷୟ ବାସନାରେ ସବୁବେଳେ ଆସକ୍ତ ହୋଇ ରହିଥାନ୍ତି, ସେଇମାନେ ଅଭାଗା ବକ ଓ କାଉ ସମାନର ହୋଇଥାନ୍ତି। जो इस सरोवर के समीप नहीं जाते, ଯେଉଁମାନେ କି ଏହି ସରୋବର ପାଖକୁ ଯାଆନ୍ତି ହିଁ ନାହିଁ। क्योंकि यहाँ अर्थात इस मानस सरोवर में घोंघे, मेंढक और सवार के सेवार के समान विषय रस की नाना कथाएं नहीं है। ଯେଉଁଠିକି କାହିଁକି ଯାଆନ୍ତି ନାହିଁ କାଉ ଓ ବଗମାନେ କି ଏହି ସରୋବର ପାଖକୁ, କାହିଁକି ନା ଏଠି ଘୋଙ୍ଗେ ଅର୍ଥାତ୍ ଗେଣ୍ଡା, ମେଣ୍ଢକ ଅର୍ଥାତ୍ ବେଙ୍ଗ, ସେବାର ଅର୍ଥାତ୍ ଗନ୍ଦା ନାଳି ନାହିଁ, ଏଇ ଗନ୍ଦା ନାଳି ଏସବୁ ବିଷୟ ରସ ଏହି ସରୋବରରେ ନାହିଁ, ସେଥିପାଇଁ କାଉ ଓ ବଗ ଏଠିକି ଯାଆନ୍ତି ନାହିଁ। इसी कारण बेचारे कोए और बगुले रूपी विषयी लोग यहाँ आते हुए हृदय में हार मान जाते हैं। ଏହି କାରଣରୁ ହିଁ ବିଚରା କାଉ ଓ ବଗ ରୂପୀ ମନୁଷ୍ୟମାନେ ଯେଉଁମାନେ ଏଠିକି ଆସନ୍ତି ସେମାନେ ହୃଦୟରୁ ହାରିଯାଆନ୍ତି ଯେ ଏଠି କିଛି ସେପରି ଜିନିଷ ନାହିଁ ଯାହାକୁ କି ଏମାନେ ଖୋଜନ୍ତି। କାଉ ଓ ବଗ ଯାହା ଖୋଜିଥାନ୍ତି ସେପରି ଜିନିଷ କିଛି ଏଠି ନାହିଁ।
क्योंकि इस सरोवर तक आने में कठिनाइयां बहुत है। କାହିଁକିନା ଏହି ସରୋବର ଅର୍ଥାତ୍ ଏହି ମାନସ ସରୋବର ପାଖକୁ ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଶ୍ରୀ ରାମଜୀ କି କୃପା ବିନା यहाँ नहीं आया जाता। ଶ୍ରୀ ଭଗବାନ ରାମଙ୍କ କୃପା ବିନା ଏଠି ଆସି ହେବ ନାହିଁ। घोर कुसंग ही भयानक बुरा रास्ता है। उन कुसंगों के वचन ही बाघ सिंह और साप है। ଘୋର କୁସଙ୍ଗ ଅର୍ଥାତ୍ ସୁସଙ୍ଗ ନ କରିପାରିଲେ ଏହି ସରୋବର ପାଖକୁ ଆସିପାରିବ ନାହିଁ। କୁସଙ୍ଗ ଯଦି ସାଙ୍ଗରେ ଥିବେ ତ କେବେ ହେଲେ ଆସିପାରିବେନି, କାହିଁକିନା ତାଙ୍କ ବଚନ ଗୁଡାକ ବାଘ, ସିଂହ ଓ ସାପ ଭଳି ହୋଇଥାଏ। ତ ସେମାନେ ରାସ୍ତାରେ ଅଟକେଇବେ। घर के काम काज और गृहस्थी के भांति भांति के जंजाल ही अत्यंत दुर्गम बड़े बड़े पहाड़ है। ଘରର କାମ କାର୍ଯ୍ୟ, ଗୃହସ୍ଥର ବିଭିନ୍ନ ପ୍ରକାରର ଜଞ୍ଜାଳ ହିଁ ଅତ୍ୟନ୍ତ ଦୁର୍ଗମ ଓ ବଡ଼ ବଡ଼ ପାହାଡ଼ ଅଟେ। मोह मद और मान ही बहुत से ବିହଡ଼ ବନ है। ମୋହ, ମଦ और ମାନ ହଉଛି ବହୁତ ପ୍ରକାରର ବିହଡ଼ ବନ, ଅର୍ଥାତ୍ ଯୋଉ ବନରେ କି ରାସ୍ତା ହିଁ ନାହିଁ, ରାସ୍ତା ହିଁ ନଥାଏ, ଆବଡ଼ା ଖାବଡ଼ା ସବୁବେଳେ ଥାଏ। और नाना प्रकार के कुतर्क ही भयानक नदियां हैं। ଓ ନାନା ପ୍ରକାରର କୁତର୍କ ଭୟାନକ ନଦୀ ଅଟେ, ଯାହାକି ରାସ୍ତାରେ ପଡ଼ିକିନା ସେଇ ମାନସ ସରୋବରକୁ ରାସ୍ତାରେ ଅଟକେଇଥାଏ, ଯିବା ପାଇଁ ରାସ୍ତା ଅଟକେଇଥାଏ। ଯେ ଶ୍ରଦ୍ଧା ସମ୍ବଲ ରହିତ ନାହିଁ संत कर साथ, संत कर साथ, तिन्ह कहूँ मानस अगम अति जिन्ह न प्रिय रघुनाथ, सियावर रामचंद्र की जय। जिनके पास श्रद्धा रूपी राह खर्च नहीं है, ଯାହା ପାଖରେ ଶ୍ରଦ୍ଧା ରୂପୀ ରାସ୍ତା ଖର୍ଚ୍ଚ ନାହିଁ, और संतों का साथ नहीं, ଓ ସନ୍ତମାନଙ୍କ, ସାଧୁ ସନ୍ତମାନଙ୍କ ସଙ୍ଗତି ନାହିଁ, और जिनके ଶ୍ରୀ ରଘୁନାଥ ଜୀ ପ୍ରିୟ नहीं, ଆଉ ଯାହାକୁ ଭଗବାନ ରାମ ପ୍ରିୟ ନୁହେଁ, ପ୍ରିୟ ଲାଗନ୍ତି ନାହିଁ, उनके लिए यह मानस अत्यंत ही अगम है। ସେଇମାନଙ୍କ ପାଇଁ ଏହି ମାନସ ଅତ୍ୟନ୍ତ ଅଗମ ଅଟେ। अर्थात श्रद्धा, सत्संग और भगवत प्रेम के बिना कोई इसको नहीं पा सकता। ଅର୍ଥାତ୍ ଶ୍ରଦ୍ଧା, ସତ୍ସଙ୍ଗ ଓ ଭଗବତ ପ୍ରେମ ବିନା ଏହି ମାନସକୁ କେବେ ହେଲେ କେହି ପାଇପାରିବେ ନାହିଁ। ତ ଇଏ ଥିଲା 38ତମ ଦୋହା। ଆଜି ପାଇଁ ଏଇଠି ରଖିବା। ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।